ସାଥିରେ ନେଉଥିଲେ 2 କୋଟି ଟଙ୍କାର ଗଞ୍ଜେଇ। ଆଉ ଯେତେବେଳେ ପୋଲିସକୁ ଦେଖିଲେ, ପୋଲିସକୁ ସାମ୍ନାରେ ଦେଖି ଚମ୍ପଟ ମାରିଲେ ମାଫିଆ। ହଁ ଆଜ୍ଞା, ବିପୁଳ ପରିମାଣର ଗଞ୍ଜେଇ ଚୋରାଚାଲାଣ ପାଇଁ ଜଙ୍ଗଲରେ ପ୍ରସ୍ତୁତି ଚଳାଇଥିଲେ ମାଫିଆ। ଗୁପ୍ତ ସୂଚନା ପାଇ ସେଠାରେ ପହଞ୍ଚିଗଲା ବୌଦ୍ଧ ପୋଲିସ। ଆଉ ଅବେଳାରେ ପୋଲିସ ମାମୁକୁ ଆଖି ସାମ୍ନାରେ ଦେଖି ମାଫିଆଙ୍କ ବୁଦ୍ଧି ବାଟ ବଣା ହୋଇଗଲା। କିଛି ଘଟିବା ପୂର୍ବରୁ ଆପେ ବଞ୍ଚିଲେ ବାପର ନାଁ ନ୍ୟାୟକୁ ଆପଣେଇଲେ ମାଫିଆ। ଆଉ ପୋଲିସକୁ ଦେଖି ଦୌଡ଼ି ଛିନଛତ୍ର ହେଇଗଲେ। ଯିଏ ଯେଉଁଆଡ଼େ ପାରିଲେ ଛିନଛତ୍ର ହୋଇ ଦୌଡ଼ିବାରେ ଲାଗିଲେ। ଆଉ ଛାଡ଼ି ପଳାଇଲେ 2 କୋଟିରୁ ଉର୍ଦ୍ଧ୍ୱ ମୂଲ୍ୟର ବସ୍ତା ବସ୍ତା ଗଞ୍ଜେଇ। ଦର୍ଶକ ବନ୍ଧୁ, ମାଫିଆଙ୍କୁ ଧରି ନପାରି ସେମାନେ ଛାଡ଼ି ପଳାଇଥିବା 19 କ୍ୱିଣ୍ଟାଲ 20 କିଲୋ ଗଞ୍ଜେଇକୁ ଧରି ଥାନାକୁ ଫେରିଥିଲା ପୋଲିସ। ହଁ ଦର୍ଶକ ବନ୍ଧୁ, ଏଭଳି ଏକ ରୋଚକ ଘଟଣା ସାମ୍ନାକୁ ଆସିଛି ବୌଦ୍ଧ ଥାନା ବଘିଆପଡ଼ା ଫାଣ୍ଡି ଅନ୍ତର୍ଗତ ଲେକଡ଼ପାଜୁ ଗ୍ରାମ ନିକଟସ୍ଥ ଜଙ୍ଗଲରେ। ରାଜ୍ୟ ବାହାରକୁ ବିପୁଳ ମାତ୍ରାରେ ଗଞ୍ଜେଇ ଚୋରାଚାଲାଣ କରିବା ପାଇଁ ଜଙ୍ଗଲରେ ପ୍ରସ୍ତୁତି ଚଳାଇଥିଲେ ମାଫିଆ। ବିଶେଷ ସୂତ୍ରରୁ ଏହି ସୂଚନା ପାଇଥିଲା ବୌଦ୍ଧ ପୁଲିସ। ଆଉ ତାପରେ ଚଢ଼ାଉ ପାଇଁ ନିର୍ଦ୍ଦେଶ ଦେଇଥିଲେ ନୂତନ ଭାବେ କାର୍ଯ୍ୟରେ ଯୋଗ ଦେଇଥିବା ବୌଦ୍ଧ ଏସ୍ପି। ତେବେ ଘଟଣାସ୍ଥଳରେ ପହଞ୍ଚିଥିଲା ପୋଲିସ। ଆଉ ପୋଲିସକୁ ମାଫିଆ ଦେଖିବା ପରେ ସେଠାରୁ ଚମ୍ପଟ ମାରିଥିଲେ ବଡ଼ ବଡ଼ ମାଫିଆମାନେ। ତେବେ ଘଟଣାସ୍ଥଳରୁ ମିଳିଥିଲା 19 କ୍ୱିଣ୍ଟାଲ 20 କିଲୋ ଗଞ୍ଜେଇ, ଆଉ ଯାହାର ଆନୁମାନିକ ମୂଲ୍ୟ ପ୍ରାୟ 2 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ଜଣାପଡ଼ିଛି। ତେବେ ଏନେଇ ଏକ ମାମଲା ରୁଜୁ କରି ଛାନଭିନ ଆରମ୍ଭ କରିଛି ବୌଦ୍ଧ ପୋଲିସ। ବୌଦ୍ଧରୁ ରତ୍ନାକର ବେହେରାଙ୍କ report, Odisha Bhaskar.
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.